ନମସ୍କାର, ନ୍ୟୁଜ୍ ପଏଣ୍ଟ ୱିଥ୍ ଅସିତ କୁମାରକୁ ସ୍ୱାଗତ କରୁଛି ମୁଁ ଅସିତ। ଦର୍ଶକ ବନ୍ଧୁ, ଖଣ୍ଡିଏ ଭୋଟ ହଟାଇଦେଲା ଚୌକିରୁ। ଗୋଟିଏ ଭୋଟର ମୂଲ୍ୟ କେତେ? ଗୋଟିଏ ଭୋଟ କେମିତି ଜଣକୁ ସିଂହାସନରେ ବସାଏ ଆଉ ଜଣକୁ ଧୂଳି ଚଟାଏ, ତାର ଏକ ଚିତ୍ର ସାମ୍ନାକୁ ଆସୁଛି ଦର୍ଶକ ବନ୍ଧୁ ତାମିଲନାଡୁରୁ। ଭାରତୀୟ ନିର୍ବାଚନ ଇତିହାସରେ ପ୍ରଥମ ଥର ପାଇଁ ଘଟିଛି ଏମିତି ଏକ ଆଶ୍ଚର୍ଯ୍ୟଜନକ ଘଟଣା। ମାତ୍ର ଖଣ୍ଡିଏ ଭୋଟ ପାଇଁ ହାରି ଯାଇଛନ୍ତି ଡିଏମକେର ହେଭିୱେଟ୍ ନେତା ତଥା ମନ୍ତ୍ରୀ। ତାମିଲନାଡୁ ତିରୁପୁତ୍ର ବିଧାନସଭା ଆସନର ଏହି ରୋମାଞ୍ଚକର ଫଳାଫଳ ଏବେ ସାରା ଦେଶରେ ଚର୍ଚ୍ଚାର ବିଷୟ ପାଲଟିଛି। ଡିଏମକେର ହେଭିୱେଟ୍ ନେତା ତଥା ସହକାରୀ ମନ୍ତ୍ରୀ କେ ଆର୍ ପେରିୟାକାରୁପାନ ମାତ୍ର ଗୋଟିଏ ଭୋଟରେ ଧୂଳି ଚାଟିଛନ୍ତି। ଅର୍ଥାତ୍ ସୁପରଷ୍ଟାର ବିଜୟଙ୍କ ଦଳ ଟିଭିକେ ପ୍ରାର୍ଥୀ ଶ୍ରୀନିବାସ ସେତୁପତି ତାଙ୍କୁ ହରାଇଛନ୍ତି। ଏ ଲଢ଼େଇ ଏତେ ସହଜ ନଥିଲା। ପ୍ରଥମ ରାଉଣ୍ଡରୁ ନେଇ 22ତମ ରାଉଣ୍ଡ ଯାଏଁ ଡିଏମକେର ବିଜୟ ପକ୍କା ଭାବି ସମର୍ଥକମାନେ ମିଠା ବାଣ୍ଟିବା ବି ଆରମ୍ଭ କରିଦେଇଥିଲେ। ହେଲେ 26ତମ ରାଉଣ୍ଡରେ ଅଚାନକ ପାଶା ପଲଟିଗଲା। ଟିଭିକେ ପ୍ରାର୍ଥୀ ଆଗୁଆ ହୋଇଗଲେ। 29ତମ ରାଉଣ୍ଡ ବେଳକୁ ଦୁହେଁ ସମାନ ସ୍ଥିତିରେ ଥିବାବେଳେ ସମସ୍ତଙ୍କ ହାର୍ଟବିଟ୍ ବଢ଼ିଯାଇଥିଲା। ଆଉ ଶେଷରେ 30ତମ ରାଉଣ୍ଡରେ ଇତିହାସ ରଚିଥିଲେ। ଇତିହାସ ରଚାଗଲା ସେଇ ଶେଷ ଭୋଟରେ। କଡ଼ା ସଂଘର୍ଷ ଭିତରେ ଡିଏମକେ ମନ୍ତ୍ରୀଙ୍କୁ ମିଳିଥିଲା 83,374 ଭୋଟ। ହେଲେ ତାଙ୍କ ପ୍ରତିଦ୍ୱନ୍ଦ୍ୱୀ ଟିଭିକେ ପ୍ରାର୍ଥୀ ଶ୍ରୀନିବାସ ହାତେଇଥିଲେ 83,375 ଭୋଟ। ମାତ୍ର ଖଣ୍ଡିଏ ଅଧିକ ଭୋଟ ପାଇ ଇତିହାସ ରଚିଛନ୍ତି ଶ୍ରୀନିବାସ। ଏ ଗୋଟିଏ ଭୋଟର ଅନ୍ତର ସାରା ଦେଶକୁ ଚକିତ କରିଦେଇଛି। ଏହି ଚମକପ୍ରଦ ବିଜୟ ସହ ତାମିଲନାଡୁ ବିଧାନସଭା ନିର୍ବାଚନ 2026ରେ ସୁପରଷ୍ଟାର ବିଜୟଙ୍କ ଦଳ ଟିଭିକେ ପୁରା 108ଟି ଆସନ ଜିତି ସବୁଠୁ ବଡ଼ ଦଳ ଭାବେ ଉଭା ହୋଇଛି। ଦର୍ଶକ ବନ୍ଧୁ, ଆଶା କରୁଛି ଆପଣଙ୍କୁ ଏ ସ୍ୱତନ୍ତ୍ର ଉପସ୍ଥାପନ ନିଶ୍ଚିତ ଭାବେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ଆମକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରିବାକୁ ଜମାଇ ଭୁଲିବେନି। ବିଦାୟ ଦିଅନ୍ତୁ, ନମସ୍କାର।